ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଦିଗଶିରା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ ପରିଚାଳନା କମିଟି ଆଜି ଗଠନ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଭିଭାବିକା ଅଭିଭାବକଙ୍କ ମଧ୍ୟରୁ ବିଭିନ୍ନ ବର୍ଗର 15 ଜଣଙ୍କୁ ପରିଚାଳନା କମିଟିର ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। ସର୍ବସମ୍ମତିକ୍ରମେ ସହଦେବ ପ୍ରଧାନଙ୍କୁ ସଭାପତି ଏବଂ ସୁମିତ୍ରା ପ୍ରଧାନଙ୍କୁ ଉପସଭାପତି ଭାବେ ଚୟନ କରାଯାଇଥିଲା। ସେହିପରି ନଳିନୀ ବାଗ, ରୀତା ବିଭାର, ଯଶସ୍ୱିନୀ ଶିକା, ସୁଜାତା ମେହେର, ହରିପ୍ରିୟା ମେହେର, ତପସ୍ୱିନୀ ମେହେର, ସୁରଭି ମେହେର, ବବିତା ମେହେର, ଅଶୋକ ପ୍ରଧାନ, ବିଜୟ ପୁଟେଲ, ମହେଶ୍ୱର ସୁନା, ବିଜୁ ସାହୁ ଏବଂ ଦିଲ୍ଲୀପ ରଣା ପ୍ରମୁଖଙ୍କୁ କମିଟିର ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ଦୀପିକା ଜେନା, ଆଶା ରଞ୍ଜିତା ରଣା ଏବଂ ୱାର୍ଡ ମେମ୍ବର ଆନନ୍ଦ ମେହେରଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ସିଆର୍ସିସି ଦିଲ୍ଲୀପ କୁମାର ପ୍ରଧାନ କମିଟି ଗଠନରେ ଯୋଗଦେଇ ପରିଚାଳନା କମିଟି ଗଠନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନୂତନ କମିଟି ଗଠନ ହେବା ଦ୍ୱାରା ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ପ୍ରସାର, ମଧ୍ୟାହ୍ନ ଭୋଜନର ତଦାରଖ, ଛାତ୍ରୀ ଛାତ୍ରଙ୍କ ସୁରକ୍ଷା, ସ୍କୁଲ ପରିବେଶର ଯତ୍ନ ନେବା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗର ସମୀକ୍ଷା ପାଇଁ ପ୍ରତିମାସ ବୈଠକ କରାଯିବ ବୋଲି ସିଆର୍ସିସି ପ୍ରଧାନ ସୂଚନା ଦେଇଥିଲେ। ଅନ୍ୟପକ୍ଷେ ନୂତନ ଭାବେ ପରିଚାଳନା କମିଟି ମନୋନୀତ ସଭାପତି ସହଦେବ ପ୍ରଧାନ ଛାତ୍ରଛାତ୍ରୀଙ୍କ ଖାଇବା, ମଧ୍ୟାହ୍ନ ଭୋଜନ ଗୃହ ଖୁବ୍ ଶୀଘ୍ର କରାଯିବ ବୋଲି କହିଥିଲେ।